ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 1107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 646 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 461 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,91,182କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 130, ବାଲେଶ୍ୱରରୁ 66, ଜଗତସିଂହପୁରରୁ 53, ଯାଜପୁରରୁ 52, କେନ୍ଦ୍ରାପଡ଼ାରୁ 42, ମୟୂରଭଞ୍ଜରୁ 40, ଭଦ୍ରକରୁ 36, ନୟାଗଡ଼ରୁ 29, ପୁରୀରୁ 28, ଅନୁଗୁଳରୁ 24, ସମ୍ବଲପୁରରୁ 20, କେନ୍ଦୁଝରରୁ 18, ସୁନ୍ଦରଗଡ଼ରୁ 17, ମାଲକାନଗିରିରୁ 10, ଝାରସୁଗୁଡ଼ାରୁ 9, କଳାହାଣ୍ଡି ଓ କନ୍ଧମାଳରୁ 7 ଜଣ ଲେଖାଏଁ, ଗଞ୍ଜାମ, ସୋନପୁର ଜିଲ୍ଲାରୁ 4 ଜଣ ଲେଖାଏଁ, ବରଗଡ଼, ରାୟଗଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼ରୁ 3 ଜଣ ଲେଖାଏଁ, ଗଜପତି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲ୍ରୁ 82 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,853 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,73,579 ଜଣ ସୁସ୍ଥ ହେଲେଣି।